ଆରମ୍ଭ ହେବାକୁ ଯାଉଛି ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରୁ ଆୟର ବାଦ, ଦଳକୁ ଫେରିବେ ଅଲରାଉଣ୍ଡର ଜାଡେଜା। ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରୁ ଭାରତୀୟ ବ୍ୟାଟର ଶ୍ରେୟସ ଆୟର ବାଦ ପଡ଼ିବା ନିଶ୍ଚିତ ହୋଇଛି। ପିଠି ଯନ୍ତ୍ରଣା ଯୋଗୁଁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ଶୃଙ୍ଖଳାରୁ ଓହରି ଯାଇଥିବା ଆୟର ସମ୍ପ୍ରତି ବାଙ୍ଗାଲୋର ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ପୁନଃ ଥଇଥାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ନାଗପୁରରେ ଚଳିତ ମାସ 9 ତାରିଖରୁ ଆରମ୍ଭ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଖେଳିପାରିବେନି। ଯଦି ଏନ୍ସିଏ ଦ୍ୱାରା ଫିଟ୍ ଘୋଷିତ ହୁଅନ୍ତି, ତେବେ ଦ୍ୱିତୀୟ ଟେଷ୍ଟ ବେଳକୁ ଦଳକୁ ଫେରିବେ। ଦ୍ୱିତୀୟ ଟେଷ୍ଟ 7ଟାରୁ ଦିଲ୍ଲୀରେ ଖେଳାଯିବ। ଗୋଟିଏ ସପ୍ତାହରୁ ଅଧିକ ଦିନ ହେବ ଏନ୍ସିଏରେ ରହିଥିବା ଆୟର ଗୁରୁବାରଠୁ ନାଗପୁରରେ ଆରମ୍ଭ ହେବାକୁ ଥିବା ପ୍ରସ୍ତୁତି ଶିବିରରେ ଯୋଗଦାନ ଦେବାର ସମ୍ଭାବନା ରହିଛି। ତେଣୁ ସେ ବାଙ୍ଗାଲୋରର ନାଗପୁର ଗସ୍ତ କରିପାରନ୍ତି ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଆହତ ଯୋଗୁଁ ଦଳଠୁ ଦୂରେଇ ରହିଥିବା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଦଳକୁ ଫେରିଛନ୍ତି। ଫିଟନେସ୍ ସର୍ତ୍ତରେ ଜାଡେଜା ପ୍ରଥମ ଦୁଇ ଟେଷ୍ଟ ଲାଗି ଦଳରେ ସ୍ଥାନ ପାଇଥିଲେ। ସମ୍ପ୍ରତି ସେ ସୌରାଷ୍ଟ୍ର ପକ୍ଷରୁ ତାମିଲନାଡୁ ବିପକ୍ଷରେ ରଣଜୀ ମ୍ୟାଚ୍ ଖେଳି ଫିଟନେସ୍ରେ ପ୍ରମାଣ ଦେଇଛନ୍ତି। ସେ ରଣଜୀ ମ୍ୟାଚ୍ର ଦ୍ୱିତୀୟ ପାଳିରେ 7ଟି ୱିକେଟ୍ ନେଇ ଫର୍ମରେ ଥିବା ପ୍ରମାଣ କରିଛନ୍ତି। ଏହି ମ୍ୟାଚ୍ରେ ସେ 41.1 ଓଭର ବୋଲିଂ କରିଥିବା ବେଳେ ଦୁଇ ପାଳିରେ ଯଥାକ୍ରମେ 15 ଏବଂ 25 ରନ୍ କରିଥିଲେ।